ZEE5 app download करें और देखें पूरे एपिसोड बिल्कुल फ्री।
ତମ ସାର୍ଟରେ କ'ଣ ଲିପଷ୍ଟିକ୍ ଦାଗ ଲାଗିନଥିଲା? କୁହ ମତେ, ଏଇଟା କ'ଣ ମିଛ?
ସେଇଟା ମୋ କୌଣସି ଗର୍ଲଫ୍ରେଣ୍ଡର ଲିପଷ୍ଟିକ୍ ଦାଗ ନୁହଁ। ଅମୃତା ଦିଦି ମୋତେ ହଗ୍ କଲାବେଳେ ଲିପଷ୍ଟିକ୍ ଦାଗଟା ଲାଗିଯାଇଥିବ। ତମେ ମୋତେ ଭୁଲ ବୁଝୁଛ, ବୁଝିଲ?
ଠିକ ଅଛି, ମୁଁ ମାନିଗଲି ଯେ ଏଇ ଲିପଷ୍ଟିକ୍ ଦାଗ ହେଉଛି ଅମୃତା ଦିଦି। ଏ ଲେଟର, ଏ ଲଭ୍ ଲେଟର ଆଉ ଏ ଗିଫ୍ଟ, ଏସବୁ କାହା ପାଇଁ? ସେ ଝିଅ ପାଇଁ ତ? କୁହ, ଜବାବ ଦିଅ, ଏସବୁ କ'ଣ? ଏସବୁ କାହା ପାଇଁ? ଏ ଗିଫ୍ଟ ଆଉ ଏ ଲଭ୍ ଲେଟର କାହା ପାଇଁ? କୁହ ମତେ, ଜବାବ ଦିଅ। ଏଇଟା ତ ଅମୃତା ଦିଦିଙ୍କର ନୁହେଁ ନା? କୁହ ମତେ, କୁହ ମତେ, ଚୁପ୍ କାଇଁ ରହିଲ? ମତେ ୟାର ଆନ୍ସର ଦିଅ।
ନେତ୍ରା ସାଙ୍ଗରେ ମୋତେ ଦେଖା କରିବାକୁ ହବ। ବିଷ୍ଣୁ ଆଜି ମୋ ମୁଡ୍ଟା ପୁରା ଅଫ୍ କରିଦେଲେ। ନେତ୍ରା ସାଙ୍ଗରେ କିଛି ସମୟ କଥା ହେଲେ ମନଟା ହାଲକା ହେଇଯିବ।
ଜବାବ ଦିଅ ମତେ, ମତେ ୟାର ଆନ୍ସର ଦରକାର। ଏ ଗିଫ୍ଟ କାହା ପାଇଁ?
ନେତ୍ରା, ନେତ୍ରା କାହା ସାଙ୍ଗରେ ଅଛି?
କଣ ହେଲା? ତମେ ଏମିତି ଚୁପ୍ ରହୁଛ କାହିଁକି? ତମେ ମତେ ଭଲ ପାଅନି ଏଇଆ ତ? ଯଦି ମତେ ଭଲ ପାଅନି ତାହେଲେ ନିର୍ବନ୍ଧ ମୁଦି କଣ ପାଇଁ ପିନ୍ଧେଇଲ? ଆମ ନିର୍ବନ୍ଧ ହବା କଣ ଦରକାର ଥିଲା? କଣ ହେଲା? ଚୁପ୍ କଣ ପାଇଁ ରହିଲ? ତମକୁ ୟାର ଆନ୍ସର ଦବା ପାଇଁ ହବ। ତମକୁ ଆଜି ସତଟା କହିବାକୁ ହବ। ମୁଁ ସତଟା ତମ ମୁହଁରୁ ଶୁଣିବା ପାଇଁ ଚାହେଁ। କୁହ। ଯାଇପାରିବନି ତମେ ଆଜି କୁଆଡ଼େ ବି ଯାଇପାରିବନି। କୁହ ମତେ, କଣ ପାଇଁ ତମେ ମୋ ସହିତ ଏମିତି କଲ?
ନେତ୍ରା ତାହେଲେ ତାଙ୍କରି ସାଙ୍ଗରେ କଥା ହଉଛି ଯାହାଙ୍କ ସହିତ ତାର ନିର୍ବନ୍ଧ ହେଇଥିଲା? ନା, ମତେ ଯାଇ କଥା ହେବାକୁ ହବ। ସିଏ ଏମିତି ନେତ୍ରା ଉପରକୁ ହାତ ଉଠେଇ ପାରିଲେ କେମିତି?
ତମେ ମତେ ବହୁତ ହର୍ଟ କରିଛ। ତମେ ଏମିତି କରି କିଛି ବି ଠିକ କଲନି। ବହୁତ ହର୍ଟ କରିଛ। କଣ ପାଇଁ ତମେ ମୋ ଇମୋସନ ସହିତ ଖେଳିଲ? କଣ ପାଇଁ ମୋ ଇମୋସନ ସହିତ ଖେଳିଲ ତମେ? କୁହ ମତେ। ବହୁତ ହର୍ଟ କରିଛ ତମେ ମତେ, ବହୁତ ହର୍ଟ।
ଏ ମିଷ୍ଟର, ମୋ ଫ୍ରେଣ୍ଡକୁ ମିସବିହେଭ୍ କଲା ଭଳି କାମ ତମେ କରିପାରିଲ କେମିତି? ତମେ ଭୁଲିଗଲ କେମିତି ଯେ ତା ସହିତ ତମ ନିର୍ବନ୍ଧ ହେଇଛି?
ଇଏ ତ ପ୍ରିୟା। ପ୍ରିୟା ଏଠି ନାଇଁ, ଏବେ ପ୍ରିୟା ଜାଣିବା ଠିକ୍ ନୁହଁ। ଯାହା ସହିତ ନେତ୍ରାଙ୍କ ନିର୍ବନ୍ଧ ହେଇଛି ସିଏ ହେଉଛି ମୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।